ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ରିପୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆର୍ ଆର୍ ଟେକ୍ନିକାଲ୍। ତ ସାଙ୍ଗମାନେ, ଆଜି ଏହି ଭିଡ଼ିଓରେ ମୁଁ ନେଇ ଆସିଛି ଆପଣଙ୍କୁ ହ୍ୱାଟ୍ସଆପ୍ର ତିନୋଟି ନ୍ୟୁ ଅପଡ଼େଟ୍, ଯାହା ଆପଣଙ୍କୁ ବଢ଼ିଆ ଲାଗିବ। ତ ପ୍ରଥମ ଅପଡ଼େଟ୍ ନାଁ ହେଉଛି ଚାଟ୍ ଲକ୍। ତ ଚାଟ୍ ଲକ୍ ଦ୍ୱାରା ଆପଣ କୌଣସି ବା ସାଙ୍ଗମାନଙ୍କ କିମ୍ବା ଆପଣ ଯାହାକୁ ପର୍ସନାଲ୍ ରଖିବାକୁ ଚାହୁଁଛନ୍ତି, ତ ତାହାକୁ ଚାଟ୍କୁ ଲକ୍ କରିପାରିବେ। ଯଦି ଆପଣ କୌଣସି ଆଗରୁ ଜାଣିଥିବେ, ତ ଆପଣ ସିନା ଲକ୍ ପକାଉଥିଲେ ଖାଲି ହ୍ୱାଟ୍ସଆପ୍ରେ, ଯାହାଫଳରେ ଆପଣ କୌଣସି କି ଯଦି କୌଣସି ଫଟୋ ଦେଖିବାକୁ ହ୍ୱାଟ୍ସଆପ୍ରେ ଦେଖିବାକୁ ଚାହୁଁଛନ୍ତି, ତ ତାପରେ ସିଏ ତୁମେ ଯଦି ମନ ନାହିଁ, ତ ସିଏ ଯେଉଁ ଚାଟ୍କୁ ଦେଖୁଥିଲା ସେ ଚାଟ୍ ଦେଖିପାରୁଥିଲା। କିନ୍ତୁ ବର୍ତ୍ତମାନ ସେଇ ଚାଟ୍ ଦେଖିପାରିବ ନାହିଁ। ଆପଣ ହାଇଡ଼୍ କରିକି ରଖିପାରିବେ ଯାହାକୁ ଚାହୁଁଛନ୍ତି। ତ ଏହାପରେ ସେକେଣ୍ଡ ନମ୍ବର ଅପଡ଼େଟ୍ ଥିଲା, ଯଦି ଆପଣ କୌଣସି ଅନ୍ୟ ନମ୍ବରରୁ କଲ୍ ଆସୁଛି, ତ ଆପଣ ତାକୁ କିପରି ବାରମ୍ବାର ଆପଣ ବିଜାର ହେଉଛନ୍ତି, ତ ଆପଣ ତାକୁ କେମିତି ହାଇଡ଼୍ କରିପାରିବେ। ଓ 3 ନମ୍ବର ଅପଡ଼େଟ୍ ହେଲା, ଆପଣ ଯଦି ନିଜ ହ୍ୱାଟ୍ସଆପ୍କୁ ଆଉ କେଉଁ ମୋବାଇଲରେ ଯଦି ଓପନ୍ କରିଛନ୍ତି, ତ ଆପଣ ତା'ର ଡିଟେଲ୍ସ ବା ଯେଉଁ ଚାଟ୍ ଗୁଡ଼ିକକୁ ଆପଣ ମଧ୍ୟ ଟ୍ରାନ୍ସଫର୍ କରିପାରୁନାହାନ୍ତି। ଏଇ ଟ୍ରାନ୍ସଫର୍ କେମିତି କରିବେ ଓ ପୁରା ଡିଟେଲ୍ସ ଜଣାଇବି, ତ ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ପ୍ରଥମେ ଆପଣ ନିଜ ହ୍ୱାଟ୍ସଆପ୍କୁ ପ୍ଲେ ଷ୍ଟୋରରୁ ଯାଇକି ଅପଡ଼େଟ୍ କରିନିଅନ୍ତୁ। ତ ଅପଡ଼େଟ୍ କଲେ ଏଇ ଫିଚର୍ଟି ଆପଣଙ୍କୁ ମିଳିପାରିବ। ତ ଫିଚର୍ରୁ ମିଳିସାରିବା ପରେ ଆପଣ କେମିତି ଜାଣିବେ? ତ ପ୍ରଥମେ ଆପଣ ହ୍ୱାଟ୍ସଆପ୍କୁ ଇଏ କରିବେ ଆଉ ଯେଉଁ କଣ୍ଟାକ୍ଟ ମୋ ଗୋଟେ ଫ୍ରେଣ୍ଡର ନାଁକୁ ନେଇ ଶ୍ରୀକ୍ଷେତ୍ର ଯେଉଁ ଫ୍ରେଣ୍ଡ ଅଛି, ତ ମୁଁ ତାକୁ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଆପଣ ଯେଉଁ ଥ୍ରୀ ଡଟ୍ ଦେଉଥିବ, ତାକୁ କ୍ଲିକ୍ କରିବା ପରେ ଗ୍ରୁପ୍ ବା ଇନଫର୍ମ ଯିବେ। ତାପରେ ଏଠି ଦେଖୁଥିବେ ଚାଟ୍ ଲକ୍ ଦେଇଛି। ଚାଟ୍ ଲକ୍କୁ ଆପଣ ଇନେବଲ୍ କରିନେବେ। ଇନେବଲ୍ କରିବା ପରେ ଆପଣ ଚାଟ୍ ଲକ୍ ହେଇସାରିଛି ଓ ଫିଙ୍ଗର ପ୍ରିଣ୍ଟ ଦେଇଦେବେ ତଳପଟି। ତ ଆପଣ ଫିଙ୍ଗର ପ୍ରିଣ୍ଟ ଦେବା ପରେ ପୁଣି ଥରେ ଆପଣ ବ୍ୟାକ୍ କରିନେବେ। ତ ବ୍ୟାକ୍ କରିବେ, କରିଦିଅନ୍ତୁ। ତ ଦେଖିପାରୁଥିବେ, ମୋର ଶ୍ରୀକ୍ଷେତ୍ର ଯେଉଁ ଫ୍ରେଣ୍ଡ ଲେଖା ହେଇଥିଲା, ସେ ମୋର ହାଇଡ଼୍ ହେଇଯାଇଛି। ତାପରେ ମୁଁ କେମିତି ଆକୁ ପ୍ରେସ୍ କରି ରଖିବା ପରେ ଆପଣଙ୍କୁ ଯାଇକି ମାନେ ଫିଙ୍ଗର ପ୍ରିଣ୍ଟ ଦେବା ପରେ ଆପଣ ଏଇ ଚାଟ୍ ଲକ୍ଟି ଆପଣ ଓପନ୍ ହେଇଯିବ। ଓପନ୍ ହେଲା ପରେ ଯେଉଁ ମାନେ ଚାଟ୍ ଗୁଡ଼ିକ ଦେଖାଯିବ। ଓ ତା ନମ୍ବର ବା ସେକେଣ୍ଡ ନମ୍ବର ଅପଡ଼େଟ୍ ହେଉଛି, ଆପଣ ଯଦି କୌଣସି ଅନ୍ୟ ନମ୍ବରରୁ ଯେଉଁ ପରିଶାନି ହେଉଛନ୍ତି ବା ବାରମ୍ବାର ବିଜାର ହେଉଛନ୍ତି, ଆଉ କୁଆଡ଼ୁ କଲ୍ ଆସୁଛି, ତ ଆପଣ ଏହାକୁ ସାଇଲେଣ୍ଟ ବା କଲ୍କୁ ସାଇଲେଣ୍ଟ କରିପାରିବେ। ତ ଏଠି ଆପଣ ଗ୍ରୁପ୍ ପ୍ରାଇଭେସି ଗଲା ପରେ ଆପଣ କଲ୍କୁ ଯିବେ, ଏହାକୁ ଇନେବଲ୍ କରିଦେବେ। ଇନେବଲ୍ କଲେ ଆପଣଙ୍କ ଆପେ ଆପେ ତା ସେ କଲ୍ ଆସିବ। ଆପଣ କୌଣସି ମିଟିଂ ବା ସ୍କୁଲ କଲେଜ ଯାଇଥିବେ, ତ ଆପଣ ସାଙ୍ଗ ହାତରେ ଗପୁଥିବେ, ତ ଆପଣଙ୍କୁ ଜଣାପଡ଼ିବ ନାହିଁ। ସାଇଲେଣ୍ଟ ମୋଡ଼୍ରେ କଲ୍ ଆସିବ, ଆପଣ ଯେମିତି ହ୍ୱାଟ୍ସଆପ୍ ଓପନ୍ କରିବେ ତାକୁ ଜଣାପଡ଼ିବ। ଓ ଥାର୍ଡ଼ ନମ୍ବର ଅପଡ଼େଟ୍ ହେଉଛି, ଆପଣ ଚାଟ୍କୁ ବ୍ୟାକଅପ୍ କରିପାରୁଥିଲେ ଖାଲି, ଚାଟ୍କୁ କେମିତି ବ୍ୟାକଅପ୍ କରିବେ ଆପଣ, ତ ଏଇ ଭିଡ଼ିଓରେ ମୁଁ ଜଣାଇପାରିବ। ଏହାକୁ ମୁଁ କଣ୍ଟିନ୍ୟୁ କରିଦେଉଛି। ତ ଆଲାଉ this app. ତ ଆଉ ଗୋଟେ ମୋବାଇଲରେ ଆପଣ ଯେଉଁ ନମ୍ବରରେ ଲଗ୍ଇନ୍ କରିଛନ୍ତି, ତ ତାକୁ ଗୋଟେ ସ୍କାନର୍ ଦେଖିବ ଆପଣ ଡାଉନଲୋଡ଼୍ କରିବା ପରେ। ତ ଏଇ ସ୍କାନର୍କୁ ଇଏ କରିନେବେ। ମୁଁ ମୋ ମୋବାଇଲର ଚାଟ୍କୁ ଆଉ କେଉଁ ମୋବାଇଲକି ଟ୍ରାନ୍ସଫର୍ କରିବାକୁ ଚାହୁଁନି, ତେଣୁ ମୁଁ ସ୍କାନର୍ କରୁନି। ତ ଆପଣ ଚାହିଁଲେ ତାକୁ ସ୍କାନିଂ କରିକି ଆପଣ ଆଉ କୌଣସି ମୋବାଇଲକି ମାନେ ଚାଟ୍ ଗୁଡ଼ିକକୁ ମଧ୍ୟ ଟ୍ରାନ୍ସଫର୍ କରିପାରିବେ। ଆଗରୁ ଗୁଗଲ୍ ଡ୍ରାଇଭ୍ରେ ଟ୍ରାନ୍ସଫର୍ କରୁଥିଲେ, କିନ୍ତୁ ଏବେ ହ୍ୱାଟ୍ସଆପ୍ରେ ମଧ୍ୟ ଟ୍ରାନ୍ସଫର୍ ହୋଇପାରିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ସାଙ୍ଗମାନଙ୍କ ସହିତ, ନିଜର ପରିବାର ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ।